ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଜିଲ୍ଲାପାଳଙ୍କ ସହିତ ଭିସିରେ ଆଲୋଚନା କଲେ ରାଜ୍ୟ ନିର୍ବାଚନ କମିଶନ। ୱାର୍ଡ ପରିସୀମା ନିର୍ଦ୍ଧାରଣ, ସଂରକ୍ଷଣ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ। ନଭେମ୍ବର 5 ସୁଦ୍ଧା ସରିବ ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷ ପରିବାର। 26ଟି ବ୍ଲକ ପାଇଁ ବହୁ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ। ବାରିପଦାରେ ଚୂଡ଼ାନ୍ତ ପ୍ରସ୍ତୁତି। ପିଶାଚ ବାପାର ନାରକୀୟ କାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଜ 3 ବର୍ଷର ଶିଶୁକନ୍ୟାର ଯୌନାଙ୍ଗକୁ ବ୍ଲେଡ୍ରେ କାଟିଲା ବାପା। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚୁରା। ପେପର ମ୍ୟାଚିଂରେ ତିଆରି ହେଉଛି ଭଳିକି ଭଳି ସାମଗ୍ରୀ। ଦିଲ୍ଲୀ ସାରସ ମେଳାରେ ହେବ ବିକ୍ରି। ଆନନ୍ଦପୁର ବ୍ଲକ ବାରିଗାଁରେ ଦିନ ରାତି କାମରେ ଲାଗିପଡ଼ିଛନ୍ତି କାରିଗର। କରୋନା ପାଇଁ ବିକ୍ରି ହୋଇନପାରି ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଗୁରୁବାର ଅବସରରେ ମାଙ୍କ ପାଖରେ ଲାଗି ହେଲା ଦହି ପଖାଳ। କଟକଣା ପାଇଁ ଭକ୍ତଙ୍କ ପାଇଁ ହୋଇପାରିଲାନି ବିଶେଷ ଆୟୋଜନ। କିଛି ପୂଜା ମଣ୍ଡପରେ ବଣ୍ଟାଗଲା ରସଗୋଲା।